ଦିଲ୍ଲୀ ହାଇକୋର୍ଟ ବିଚାରପତି ଯଶବନ୍ତ ବର୍ମାଙ୍କ ସରକାରୀ ବାସଭବନରେ ବିପୁଳ ନଗଦ ଟଙ୍କା ଠାବ ହେବା ନେଇ ବିରୋଧୀ ଦଳ ସାଂସଦମାନେ ଗୁରୁବାର ଲୋକସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ମାମଲାରେ ବିରୋଧୀ ଦଳମାନେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ବୟାନ ଏବଂ ଅଧିକ ନ୍ୟାୟିକ ଉତ୍ତରଦାୟିତ୍ୱ ଦାବି କରିଛନ୍ତି। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ କହିଛନ୍ତି, କିଛି ବିଚାରପତିଙ୍କ କାର୍ଯ୍ୟ ନ୍ୟାୟପାଳିକା ଉପରେ ଜନସାଧାରଣଙ୍କ ବିଶ୍ୱାସକୁ ହ୍ରାସ କରିଛି ଏବଂ ବିଚାରପତିଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗର ସ୍ୱାଭାବିକ ତଦନ୍ତ ହେଉନଥିବାରୁ ମାମଲା ଗମ୍ଭୀର ରୂପ ନେଉଛି। କେବଳ ନ୍ୟାୟପାଳିକାର ଆଭ୍ୟନ୍ତରୀଣ ନ୍ୟାୟିକ ବ୍ୟବସ୍ଥା ଉପରେ ନିର୍ଭର ନ କରି ଲୋକପାଳ ଭଳି ଏକ ସ୍ୱାଧୀନ ଦୁର୍ନୀତି ନିରୋଧୀ ସଂସ୍ଥା ଦ୍ୱାରା ତଦନ୍ତ ପରିଚାଳନା କରିବା ଉଚିତ ବୋଲି ବାନାର୍ଜୀ କହିଛନ୍ତି। କଂଗ୍ରେସ ସାଂସଦ ମନୀଷ ତିୱାରୀ ବାନାର୍ଜୀଙ୍କ ଉଦ୍ବେଗକୁ ସମର୍ଥନ କରିବା ସହ ନ୍ୟାୟପାଳିକା ଉପରେ ତଦାରଖ କରିବାକୁ ସଂସଦ ଜରୁରୀ ପଦକ୍ଷେପ ନେବାକୁ କହିଛନ୍ତି। ନ୍ୟାୟପାଳିକାରେ ଦୁର୍ନୀତି ନେଇ ଆମେ ଆମର ଦାୟିତ୍ୱରୁ ଓହରି ଯାଉଛୁ ବୋଲି ସେ କହିଛନ୍ତି। ବିଜେପି ସାଂସଦ ପ୍ରବୀଣ ପଟେଲ ବିଚାରପତିଙ୍କ ଘରେ ଟଙ୍କା ଠୁଳ ମାମଲାରେ ପ୍ରଭାବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ନ୍ୟାୟପାଳିକା ଉପରେ ଜନସାଧାରଣଙ୍କ ଆସ୍ଥା ବଜାୟ ରହିବା ଆବଶ୍ୟକ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ପଟେଲ ବିଭିନ୍ନ ବାର୍ ଆସୋସିଏସନ ମଧ୍ୟରେ ବଢୁଥିବା ଅସନ୍ତୋଷକୁ ସ୍ୱୀକାର କରିବା ସହ ବିଚାରପତିଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ପରିଚାଳନାରେ ସ୍ୱଚ୍ଛତା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।